ଜୟ ଜଗନ୍ନାଥ। ପପିସ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କିନ୍ତୁ ମୋତେ 3-4 ଦିନ ହେଲାଣି ମୋର ଟିକେ ଦେହ ଖରାପ ହେଇଯାଇଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା, ତ ଭିଡ଼ିଓ ବି କିଛି କରିପାରିନଥିଲି। ଆଉ ଏବେ ମୁଁ ସୁସ୍ଥ ହେଇଗଲାଣି। ଆଉ ଚାଲନ୍ତୁ, ଆଜି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଗୁଡ଼ା ହେଉଛି ସବୁ ଗୃହିଣୀମାନଙ୍କ ପାଇଁ ନିହାତି ଆବଶ୍ୟକ ଜାଣିବା ଜିନିଷ। ମୁଁ କିଛି କିଚେନ୍ ଟିପ୍ସ ଦେବା ପାଇଁ ଚାହୁଁଛି। ଆଉ ମୁଁ କିଛିଟା ଟେଷ୍ଟ କରିଛି, ଟେଷ୍ଟ କଲା ପରେ ସକ୍ସେସ୍ ହେଲା ପରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ମୁଁ ସେଥିରେ ସକ୍ସେସ୍ ହେଉଛି କି ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ଏଇଠି କଡ଼େଇଟି ନେଇଛି। କଡ଼େଇଟି କେମିତି ଅସନା ହେଇଛି, ସଫା ନାହିଁ, କଳା ହେଇଯାଇଛି, ଚାରିକର ବି କଳା ହେଇଯାଇଛି। ୟାକୁ ମୁଁ ଏବେ ଗ୍ୟାସ୍ରେ ବସେଇ ଦେଇଛି। ଖାଲି କଡ଼େଇକୁ ଗ୍ୟାସ୍ରେ 2-3 ମିନିଟ୍ ହାଇ ଫ୍ଲେମ୍ରେ ବସେଇ ଦେଇଛି। ତାପରେ କ'ଣ କରିବି ଦେଖିବା। ଏବେ ଏଥିରେ, ଏଇଟା ଯେହେତୁ ଛୋଟ କଡ଼େଇଟେ, ଏଥିରେ ହାଫ୍ ଗ୍ଲାସ୍ ଖଣ୍ଡ ପାଣି ଦେଇଦେବା, ଥଣ୍ଡା ପାଣି। ହୁସିଆର ଦେବେ, କାରଣ କଡ଼େଇଟା ବହୁତ ଜୋରରେ ଗରମ ଅଛି। ଦେଖନ୍ତୁ, ମୁଁ ଅଧ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଏବେ ଫୁଟିଲାଣି, ଦେଖନ୍ତୁ ପାଣି ଫୁଟିଲା। ଏ ପାଣିରେ ଆମେ ଏବେ ଏଥିରେ କିଛି ବେକିଂ ସୋଢ଼ା ପକାଇଦେବା। ଦେଖନ୍ତୁ, ଗୋଟେ ଚାମଚ ଖଣ୍ଡ ବେକିଂ ସୋଢ଼ା ପକାଇଦେବା। ଏବେ ମୁଁ ଏଥିରେ କିଛି ଡିଟର୍ଜେଣ୍ଟ ପାଉଡ଼ର ପକାଇଲି। ଆପଣଙ୍କ ଘରେ ଯାହା ଡିଟର୍ଜେଣ୍ଟ ପାଉଡ଼ର ଅଛି ସେଇଟା ନେଇପାରିବେ। ଏବେ ଏଥିରେ କିଛି ବେକିଂ ପାଉଡ଼ର, ଦେଖନ୍ତୁ, ବେକିଂ ପାଉଡ଼ର କିଛି ପକାଇଦେବା। କଡ଼େଇଟି ପୁରା ଭଲସେ ପୁରା କ୍ଲିଅର ଭାବେ ସଫା ହେଇଯିବ, ଦେଖିବେ। ଏବେ ଆପଣ ଏଥିରେ କିଛି ଭିନେଗାର ଯଦି ଆପଣଙ୍କ ପାଖରେ ଥିବ, ମୋ ପାଖରେ ଭିନେଗାର ଆଭେଲେବୁଲ୍ ନାହିଁ, ମୁଁ ସେଥିଲାଗି ଗୋଟେ ଲେମ୍ବୁ ନେଇଛି, କାଗଜ ଲେମ୍ବୁ, ଏଥିରେ ପକାଇଦେବା। ଲେମ୍ବୁ ପକାଇ ସାରିଲା ପରେ ଆକୁ ଏମିତି ଧୀରେ ଧୀରେ ଚଲେଇବା, ତ ସବୁଆଡ଼େ କଡ଼େଇ ସାରା ସବୁଆଡ଼େ ଯେମିତି ପାଣି ଗୁଡ଼ାକ ଲାଗିବ। ଏମିତି ଚାରିଆଡ଼କୁ ଚଲେଇବା ୟାକୁ। ପାଣିଟାକୁ ଏମିତି 2-3 ମିନିଟ୍ ଚଲେଇଲା ପରେ ତାପରେ ୟାକୁ ଏ ପାଣିଟାକୁ ଫୋପାଡ଼ିବେନି, ଏ ପାଣିଟାକୁ ଗୋଟେ ପ୍ଲେଟ୍ରେ ରଖିବେ। ଗ୍ୟାସ୍ ବନ୍ଦ କରିଦେଉଛି। ପ୍ଲେଟ୍ରେ ପାଣିକି ରଖିଲି, କାରଣ ସଫା କରିବାରେ କଡ଼େଇ ସାହାଯ୍ୟ କରିବ ସେ ପାଣି। ଏବେ କଡ଼େଇ ଯେହେତୁ ଗରମ ଅଛି, କଡ଼େଇକି ଆମେ କପଡ଼ା ସାହାଯ୍ୟରେ ଧରିକି ତାକୁ ଗୋଟେ ସ୍କ୍ରବ୍ ସାହାଯ୍ୟରେ ସଫା କରିବା, ହାଲକା ହାଲକା ଖାଲି ସଫା କରିବା।
ମୋତେ ଆପଣମାନେ କ୍ଷମା କରନ୍ତୁ, ମୁଁ ଯେଉଁ ମିଶନରେ ଥିଲି ସେଇଟା ସକ୍ସେସ୍ ହେଲାନି। ଆଉ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିଥିଲି, ଏଇ ଜିନିଷ ସବୁ ପକେଇକି ତାକୁ ଏମିତି ଏଇ ପ୍ରୋସେସ୍ କଲେ କଡ଼େଇ ହଉ, ତାୱା ହଉ, ଯାହା ହଉ, କଳା ହେଇଥିବ, ସଫା ହେଇଯିବ।
କିନ୍ତୁ ସେଇଟା ମିଛ, ଫେକ୍ ଜିନିଷ। କଡ଼େଇ ଫଡ଼େଇ କିଛି ସଫା ହେଲାନି, ମୁଁ ଘଷି ଘଷି କିଛି ସଫା ହେଲାନି। ତ କଡ଼େଇ, ମୋର ତ ଇଚ୍ଛା ଥିଲା ମୋ କଡ଼େଇ ସଫା କରିବା ପାଇଁ। ମୁଁ ମୋର ବାଧ୍ୟ ହେଇକି ମୋ ଆଇଡ଼ିଆ ଲଗେଇଲି, ମୋର ଗଲି, ମୁଁ କଡ଼େଇ ସଫା କଲି, କିନ୍ତୁ ସେଥିରେ ହେଲାନି। ମୁଁ ମୋର ମେଡ଼ିସିନ ଖୋଳ ଆଉ ସର୍ଫ, ଟିକେ ବାଲି ଆଉ ପକେଇକି ମୁଁ କଢ଼େଇକି ଘଷିକି କିଛି ସମୟ, 10-15 ମିନିଟ୍ ଲାଗିଲା, ଘଷିକି ସଫା କଲି। ଦେଖନ୍ତୁ, କଢ଼େଇକି ସଫା କରିଛି, ଏତିକି ସଫା କରିଛି, କାରଣ ମୋତେ ଥଣ୍ଡା ଥିଲା ବହୁତ। ଏଇ ଅଳ୍ପ ଦିନ ହେଲା ଥଣ୍ଡା ହେଇଥିଲା, ଥଣ୍ଡାଟା ଭଲ ହେଇଛି। ମୁଁ ଆଉ ବେଶୀ ସମୟ ଘଷିଲିନି ୟାକୁ। ଆଉ ସାଇଡ଼୍ କଳା ଗୁଡ଼ାକ ଆଉ କେତେବେଳେ ଦେଖି ସଫା କରିବି। ଆଉ ମୁଁ ସବୁବେଳେ ଭାବେ ୟୁଟ୍ୟୁବରେ ଯେଉଁ ଜିନିଷଟା ଆସୁଛି ସବୁ ସତ ହେଇଥିବ, କିନ୍ତୁ ଏଥିରେ ବହୁତ ଫେକ୍ ଜିନିଷ ଅଛି। ଆମେ ତାକୁ ଟେଷ୍ଟ କଲା ପରେ ଜାଣିପାରୁଛୁ। ଆଉ ଆପଣ, ମୁଁ ଯଦି ସେଇଟା ଦେଖେଇ ଦେଇଥାନ୍ତି, ଦେଖେଇ ଦେଇକି କଡ଼େଇକି ଯାଇ ବାହାରେ ସଫା କରି ଆଣିକି ଏମିତି ଦେଖେଇ ଦେଇଥାନ୍ତି, କିଛି ଲାଭ ନାହିଁ। ଆପଣମାନେ ତ ଟ୍ରାଏ କରିଥାନ୍ତେ କ'ଣ ନା ମାନେ ଆଉ ସଫା ହେଇନଥାନ୍ତା, ତାପରେ ମୋତେ ଗାଳି କରିଥାନ୍ତେ। ମୁଁ ମୋର ସତ କହିଦେଲି, ସେଥିରେ ସଫା ହେଉନି କି ସେମିତି କରନ୍ତୁନି। ଆପଣମାନେ ଏଇ ପ୍ରୋସେସ୍ରେ ସଫା କରନ୍ତୁ କି ଆପଣ ଯେଉଁ ପ୍ରୋସେସ୍ ସଫା କରୁଛନ୍ତି କରନ୍ତୁ, କିଛି ନାହିଁ। ଆଉ ମୁଁ କିନ୍ତୁ ଏମିତି ସଫା କରେ। କଡ଼େଇ ଫଡ଼େଇ ତାୱା ଫାୱା ଯଦି ଅଧିକା କଳା ହେଇଯାଏ, ମୋର ମେଡ଼ିସିନ ଖୋଳ, ମେଡ଼ିସିନ ସରିଗଲା ପରେ ତା ଖୋଳକୁ ଆଉ ସର୍ଫ, ବାଲି ଟିକେ, ମାଟି ହଉ ମିଶେଇକି ତାକୁ ଭଲସେ ଘଷିଲେ, 10 ମିନିଟ୍ ଖଣ୍ଡେ ଘଷିଲେ ମେଡ଼ିସିନ ଖୋଳରେ ଟିକେ ଭଲ ସଫା ହୁଏ। ଆଉ ମୁଁ 5-10 ମିନିଟ୍ ସଫା କରିଛି, ମୋ ଥଣ୍ଡା ଥିଲା ବୋଲି ଓଦା ବେଶୀ ପାଣି ହେଲେନି। ଆଉ ୟାକୁ ଧୀରେ ଧୀରେ ସଫା କରିଦେବି କେତେବେଳେ। ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ ମେଡ଼ିସିନ ଖୋଳରେ ସଫା ହେଉଛି କି ନାହିଁ। ତାପରେ ସଫା ଯଦି ହେବ ମୋତେ କମେଣ୍ଟ କରିବେ। କିନ୍ତୁ ଏମିତିରେ ସଫା ହିଁ ହେଉନି, ଏଇଟା ଫେକ୍ ଜିନିଷ, ଏଥିରେ ବିଶ୍ୱାସ କରନ୍ତୁନି। ଏ ଭିଡ଼ିଓ ଦେଖି ଆପଣମାନେ ନିଶ୍ଚିତ ହସିବେ, କାରଣ ମୁଁ ଠକାମିରେ ପଡ଼ିଯାଇଛି। ତ ମୁଁ ଚାହୁଁଛି ଆଉ ଆପଣମାନେ ଭୁଲର ଶିକାର ନ ହୁଅନ୍ତୁ। ଆଉ ଯଦି କଢ଼େଇ ସଫା କରିବାକୁ ମୁଁ ଦେଖେଇଥାନ୍ତି ମୁଁ କେମିତି ସଫା କଲି, କିନ୍ତୁ ମୋ ପାଖରେ କେହି ନଥିଲେ। ମୁଁ ଗୋଟେ ଭିଡ଼ିଓରେ ସକ୍ସେସ୍ ହେଇପାରିଲିନି, କିନ୍ତୁ ବହୁତ ଭିଡ଼ିଓ ମୋ ପାଖରେ କିଚେନ୍ ଟିପ୍ସ ଅଛି, ଯାହାକୁ ମୁଁ ମୋ କିଚେନ୍ରେ, ମୁଁ ନିଜ ଡେଲି ଲାଇଫ୍ରେ ମୁଁ ତାକୁ ୟୁଜ୍ କରିଛି ଆଉ ସେଥିରେ ସକ୍ସେସ୍ ବି ହେଇଛି। ଆଉ ସେଇଗୁଡ଼ାକ ସବୁ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି ଆଉ ନେକ୍ସଟ ଭିଡ଼ିଓରେ। କିନ୍ତୁ ଏ ଗୋଟେ ଭିଡ଼ିଓରେ ମୁଁ ଫେଲ୍ ମାରିଛି, କ୍ଷମା କରନ୍ତୁ। ଏସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ସହିତ ଦେଖେଇବି ଆଉ ନେକ୍ସଟ ଭିଡ଼ିଓରେ। ଆଉ ଆଜି ପାଇଁ ମୋତେ କ୍ଷମା, ପୁଣି ଥରେ ସରି। ଆଉ ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।